ଦେଖନ୍ତୁ, ଆମେ ଏଠି ଗୋଟେ ଝିଅକୁ ଖୋଜିବା ପାଇଁ ଆସିଛୁ।
ତାଙ୍କ ନାଁ କ'ଣ?
ପ୍ରୀତି।
ପ୍ରୀତି। ବୟସ କେତେ ହବ?
24 ବର୍ଷ। ଆକ୍ଚୁଆଲି 24 ବର୍ଷ ପୂର୍ବରୁ ତାକୁ ଏଇଠି ହିଁ ଛାଡ଼ିକି ଯାଇଥିଲେ। ରାନୀ, ଲାଗୁଛି ଏଇଟା ବୋଧେ ସେଇ ଆଶ୍ରମ।
ହଁ ରାଜ, ଇନ୍ସପେକ୍ଟର ସାର୍ ତ ଏଇ ଆଡ୍ରେସ୍ ହିଁ ଦେଇଥିଲେ।
କାହାକୁ ଖୋଜୁଛନ୍ତି?
ଦେଖନ୍ତୁ, ଆମେ ଏଠି ଗୋଟେ ଝିଅକୁ ଖୋଜିବା ପାଇଁ ଆସିଛୁ।
ତାଙ୍କ ନାଁ କ'ଣ?
ପ୍ରୀତି।
ପ୍ରୀତି। ବୟସ କେତେ ହବ?
24 ବର୍ଷ। ଆକ୍ଚୁଆଲି 24 ବର୍ଷ ପୂର୍ବରୁ ତାକୁ ଏଇଠି ହିଁ ଛାଡ଼ିକି ଯାଇଥିଲେ। ୟାଙ୍କୁ ଦେଖନ୍ତୁ, ଇଏ ହିଁ ସେଇ ଝିଅକୁ ଏଇଠି ଛାଡ଼ି ଯାଇଥିଲେ।
ଇଏ କିଏ? ମୁଁ ତ ୟାଙ୍କୁ ଜାଣିନି। ମୁଁ ତ ଏଠିକି 5 ବର୍ଷ ହବ ଆସିଛି।
କ'ଣ ଏବେ ଏଠି ପ୍ରୀତି ନାଁରେ କେହି ବି ଝିଅ ନାହାନ୍ତି?
ନାଇଁ, ଏଠି 18 ବର୍ଷ ପରେ କେହି ରୁହନ୍ତିନି, ଚାଲିଯାଆନ୍ତି।
ଏବେ ତାହେଲେ ଆମେ କ'ଣ କରିବା ରାନୀ? ପ୍ରୀତିକୁ ଆମେ କେମିତି ଖୋଜିବା?
ହଁ, ଉଷା। ଏଠି ଉଷା ନାଁରେ କେହି ସ୍ତ୍ରୀ ଲୋକ ଅଛନ୍ତି?
ଉଷା? ସିଏ ହିଁ ତ ଏଇ ଆଶ୍ରମର ମାଲିକାଣୀ।
ଆମେ ତାଙ୍କ ସହିତ ଦେଖା ହେଇପାରିବୁ?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
Thank you.
Sanvi, ତୁ ସେଠି ଏମିତି ଠିଆ ହେଇଛୁ କ'ଣ ପାଇଁ? ଆଉ ଏତେ ନର୍ଭସ୍ ଜଣା ପଡୁଛୁ କାହିଁକି?
ମାମା।
ତୁ?
ଏ ହଁ, ମୁଁ ଏଇ ରଙ୍ଗିଲି। ତମେ ମତେ ଦେଖିକି କ'ଣ ଆଶ୍ଚର୍ଯ୍ୟ ହେଇଗଲ ନା କ'ଣ? ଏ ଆସିଗଲେ। ନମସ୍କାର କୌଶଲ୍ୟା ଦେବୀ ଓରଫ ଝିଲମିଲ।
ତୁ ଏଠି କ'ଣ ପାଇଁ ଆସିଛୁ? ଏଠି ଆସି କ'ଣ କରୁଛୁ?
ଆରେ ଆରେ ଆରେ, ଆପଣ ଏମିତି କ'ଣ କହୁଛନ୍ତି ଯେ? ନିଜର ସମ୍ପର୍କୀୟ ଲୋକଙ୍କ ସହିତ ଏମିତି କିଏ କ'ଣ ବ୍ୟବହାର କରେ କି?
ରାକା, ଚୁପଚାପ ଏଠୁ ଚାଲିଯା।
ଏ ତୁ ଚୁପ୍ ରହ ବୋଲି ମୁଁ କହିଦଉଛି। ବିଶ୍ୱାସଘାତୀ ସ୍ତ୍ରୀ ଲୋକ। ମା, ଚାଲ ଏଠୁ।
ଚାଲ ମାନେ କୁଆଡ଼େ?
ମଶାଣିକୁ। ଡାକିଲି ମାନେ ମା, ଚାଲ ଏଠୁ। ହଁ, ଏ ସମସ୍ତେ କାନ ଖୋଲିକି ଶୁଣି ନିଅ, ଭାବି ନିଅନି ମାହେଶ୍ୱରୀ ମା ହାରିଗଲେ ବୋଲି। ହଁ, ତାକୁ ତମେ ଧୋକା ଦେଇକି ଜେଲ୍ ପଠେଇ ଦେଇଛ, ଏଥର ଦେଖିବ, ରହିଥାଅ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।